ଦେଶର ବିକାଶ ପାଇଁ ଗଢ଼ି ଉଠିଥିଲା ମେଗା ପାୱାର ପ୍ଲାଣ୍ଟ ଏନ୍ଟିପିସି, କିନ୍ତୁ ଏବେ ସେହି ପ୍ରକଳ୍ପର ଫ୍ଲାଇଆସ୍ ସୁନ୍ଦରଗଡ଼ ଜିଲ୍ଲାର ଚାଷୀଙ୍କ ନିଦ ହଜେଇ ଦେଇଛି। ପୂର୍ବପୁରୁଷଙ୍କ ଚାଷ ଜମି ଉପରେ ରାତି ଅଧିଆ ଫ୍ଲାଇଆସ୍ ପକାଯାଉଥିବାରୁ ଚାଷୀଙ୍କ ସମସ୍ୟା ବଢ଼ିଯାଇଛି।
ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥାପିତ ତାପଜ ବିଦ୍ୟୁତ୍ ପ୍ରକଳ୍ପ ଏନ୍ଟିପିସି ଦର୍ଲିପାଲି ଦେଶର ଶକ୍ତି ଉତ୍ପାଦନରେ ମୁଖ୍ୟ ଭୂମିକା ନିଭାଉଛି। ମାତ୍ର ପ୍ରକଳ୍ପର ନିଷ୍କାସିତ ଫ୍ଲାଇଆସ୍ ଏବେ ଜିଲ୍ଲାର ଗ୍ରାମାଞ୍ଚଳରେ ଭୟ ସୃଷ୍ଟି କରିଛି। ରାତି ଅଧରେ ହାଇୱା ଯୋଗେ ଫ୍ଲାଇଆସ୍ ଆଣି ଚାଷ ଜମି, ନଦୀକୂଳ, ମୁଖ୍ୟ ରାସ୍ତା ପାର୍ଶ୍ୱ ଓ ଜଙ୍ଗଲ ଜମିରେ ପକାଯାଉଛି। ଏହାଦ୍ୱାରା ଖାଲି ପରିବେଶ ନୁହେଁ, ଚାଷ ଓ ଜୀବିକା ମଧ୍ୟ ପ୍ରଭାବିତ ହେଉଛି।
ରାତି ଯିଏ ବି ଆସୁଛନ୍ କେତେକ୍ଷଣ ଆମର୍ ଜାଗା ଆଦି ଇଟା ମହିକାନି ଜାଗା ଆସିକି ଦେଖିଲୁ ଯେ ଜଙ୍ଗଲ ଜମିନ୍ ବି ଆମର୍ ଇଥି ଯାଇଛି ଟିକେ। ଆମର୍ ଗାଁନୁ ଆସିଲା ବେଲେ ମନ ମର୍ଜି ସେମାନେ ଆସିକିରି ଇନେ ଆକ୍ସ ପକେଇ ଦଉଛନ୍। ଆକ୍ସ ପକାଲା ବାଦ ଯେତେବେଳେ ଆମେ ମନା କରୁଛୁଁ, ସେମାନେ ଆସିକିରି ଆମକେ କିର୍ଲଉଛନ୍, ଡରଉଛନ୍, ତୁ କିଏ ଆଉ କାଁ ଆଉ କହିକିରି। କିନ୍ତୁ ଆମେ କାହାକେ କହେମୁ? କିଛି ନାଇଁ ଆଜ୍ଞା। ଆଜ୍ ହେତ୍କି ଲାଗି ଆପଣକେ ଇଏ ଡାକିକିରି ଆମେ ଯେନ୍ଟା ବି ହେବା ଟିକେ ଆପଣ ଦୁନୁ କିଛି ସହାୟତା ମିଳିଲେ ଆମକୁ ବହୁତ ବଢ଼ିଆ ଭଲ୍ ହେତା।
କେତେକ ସ୍ଥାନରେ ଫ୍ଲାଇଆସ୍ର ଏତେ ଅଧିକ ପରସ୍ତ ଜମିଛି ଯେ ଚାଷ କରିବା ଅସମ୍ଭବ ହୋଇପଡ଼ିଛି। ବର୍ଷା ହେଲେ ଏହି ଆସ୍ ନିକଟସ୍ଥ ଜଳସ୍ରୋତରେ ପହଞ୍ଚୁଛି, ଯାହା ଜଳ ପ୍ରଦୂଷଣର ଆଶଙ୍କା ବଢ଼ାଇଛି। ପୂର୍ବପୁରୁଷଙ୍କ ଥିବା ଜମି ଏବେ ଧୂସର ପାଉଁଶ ତଳେ ଚାପି ହୋଇଯାଇଛି। ଫସଲ ନଷ୍ଟ ହେବା ସହ ଜୀବିକାରେ ମଧ୍ୟ ଅନିଶ୍ଚିତତା ଦେଖାଦେଇଛି। ଫ୍ଲାଇଆସ୍ ପରିବହନ ଓ ପକାଇବାରେ ଏକ ଗ୍ୟାଙ୍ଗ କାମ କରୁଥିବା ଅଭିଯୋଗ ହେଉଛି। ମାଫିଆଙ୍କ ପାଇଁ ଏହା ରୋଜଗାରର ଉତ୍ସ ପାଲଟିଛି। ଅନ୍ୟପଟେ ଚାଷୀ ଦୁର୍ଦ୍ଦଶାରେ ପଡ଼ିଛନ୍ତି। ପ୍ରଭାବିତ ଲୋକେ ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଗୁହାରି କରିଛନ୍ତି, ମାତ୍ର କିଛି ବି ପଦକ୍ଷେପ ନିଆଯାଇନାହିଁ।
ଟ୍ରାନ୍ସପୋର୍ଟର ମାନେ ନିଜର ସ୍ୱାର୍ଥ ପାଇଁ ଦୂର ଜାଗାରେ ପକାଇବା ଯେଉଁ ଆସ୍ ଗୁଡ଼ାକ, ତାକୁ ସେମାନେ 10-12 କିଲୋମିଟର ପରିସୀମା ଭିତରେ ପକାଇ ଦେଇକି ସେଥିରୁ ଫାଇଦା ନେବା ପାଇଁ ସେମାନେ ସରକାରୀ ଜାଗା ଗୁଡ଼ିକୁ, ବନ୍ଧ ପୋଖରୀ, ସ୍କୁଲ ପରିସର, ଏମିତି ବିଭିନ୍ନ ଜାଗାରେ ସେମାନେ ଆସ୍ ଗୁଡ଼ିକୁ ପକାଇ ଦେଉଛନ୍ତି। କ୍ଷତି ହେଇଯାଉଛି, ସ୍କୁଲ ଗୁଡ଼ାକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲିସ ପ୍ରଶାସନ ହେଉ କି ଆମର ତହସିଲ ପ୍ରଶାସନ ହେଉ, ସେମାନେ ଯେ ପର୍ଯ୍ୟନ୍ତ ସେ ଗାଡ଼ି କମ୍ପାନୀକୁ ଧରି ପାରୁନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନାହୁଁ କହିକି ସେମାନେ ହାତ ବାନ୍ଧି ଦେଇଛନ୍ତି। ଆଉ
ଆମର ଏ ଅଞ୍ଚଳବାସୀ ଏବଂ ନିଜେ ମଧ୍ୟ ଏବଂ ଯିଏ ପକାଉଛି ସମସ୍ତଙ୍କର ଏହା ବହୁତ ବଡ଼ ଦୁର୍ଭାଗ୍ୟ। ସେଭେରାଲ ଟାଇମ୍ସ ଆମେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ, ମ୍ୟାନେଜମେଣ୍ଟକୁ ଜଣାଇଲା ପରେ, ଜିଏମ୍ ମାନଙ୍କ ସାଙ୍ଗରେ କଥା ହେଲା ପରେ ଦେଖାଯାଉଛି ଯେ ସେମାନେ କୌଣସି ପ୍ରକାର ସେ କାର୍ଯ୍ୟକ୍ରମ କରୁନାହାନ୍ତି।
ୟା ଉପରେ ଆମେ ନିଶ୍ଚିତ ଭାବରେ ବହୁତ ଥର ଚେଷ୍ଟା କରି ଆସିଛୁ। ଆମର ଏଇଠି ଆସ୍ ପ୍ରଡକ୍ସନ୍ ହେଉଥିବା କମ୍ପାନୀ ମାନେ ଧରନ୍ତୁ ପାଖରେ ଅଛି ଆମର NTPC, ଆଉ ଏପଟେ ହେଉଛି ବେଦାନ୍ତ। ଏ ଦୁଇଟାରୁ ଆସ୍ ମାନେ ପ୍ରତିଦିନ ଶହ ଶହ ଗାଡ଼ିରେ ଯାଉଛି ବାହାରକୁ।
ନିୟମ ଅନୁଯାୟୀ ଫ୍ଲାଇଆସ୍ର ବ୍ୟବସ୍ଥାପନ ଓ ବ୍ୟବହାର ନିୟନ୍ତ୍ରିତ ଭାବରେ ହେବା ଦରକାର। ଯଦି ଏହା ଅନିୟନ୍ତ୍ରିତ ଭାବରେ ଚାଷ ଜମିରେ ପକାଯାଏ, ତେବେ ମାଟିର ଉର୍ବରତା ହ୍ରାସ ପାଇପାରେ, ଦୀର୍ଘମିଆଦୀ ପରିବେଶ ଜଟିଳତା ସୃଷ୍ଟି ହେବ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଉପଜିଲ୍ଲାପାଳ।
ଷ୍ଟ୍ରିକ୍ଟଲି କୁହାହେଇଥିଲା କି ସେମାନେ ତଦାରଖ କରନ୍ତୁ ଏବଂ ଯୋଉଠି ଯୋଉଠି ଫ୍ଲାଏସ୍ ପଡ଼ିଛି, ସେମାନେ ୱାନ୍ ଟାଇମ୍ ମେଜର ହିସାବରେ ସବୁକୁ ଡିସ୍ପୋଜାଲ କରିକି ଉଠାନ୍ତୁ। ସେଇ ମିଟିଂଟା ହେଲା ପରେ ମଧ୍ୟ ଆମକୁ ରିପିଟେଡ୍ କମ୍ପ୍ଲେନ୍ ଆସୁଛି। ଏଇଥରିକ ଯେମିତି କମ୍ପ୍ଲେନ୍ ଆସିଛି, ଆଡମିନିଷ୍ଟ୍ରେସନ ତରଫରୁ we ଆସ୍ୟୋର you କି ଆମେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ଏବଂ ତହସିଲଦାରଙ୍କ ମାଧ୍ୟମରେ ଜଏଣ୍ଟ ଇନକ୍ୱାରି କରିକି ଯିଏ ବି ଏଇଟା ଡିସ୍ପୋଜାଲ କରିଛନ୍ତି ତଦାରଖ ଇନକ୍ୱାରି କରିବୁ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।